ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ଜମୁଛି ପାଣି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଋଷିକେଶ ଶ୍ରୀନଗର ରାସ୍ତା ମଧ୍ୟ ବନ୍ଦ ହୋଇପଡ଼ିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଅଳକାନନ୍ଦା ନଦୀ। ନଦୀର ଜଳସ୍ତର ବୃଦ୍ଧି ପାଉଛି। ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଜାରି ରହିଥିବାରୁ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲୋକେ ଘରୁ ବାହାରିବା ମଧ୍ୟ ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯାଇଛି। ତେବେ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭୂସ୍ଖଳନ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଋଷିକେଶ ଶ୍ରୀନଗର ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଛି। ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ଜମୁଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀ ଫୁଲିବା ଆରମ୍ଭ କରିଛି। ନଦୀର ଜଳସ୍ତର ବୃଦ୍ଧି ପାଉଛି। ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଜାରି ରହିଥିବାରୁ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ମାନସ। ମାନସ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ହିମାଳୟରେ ବନ୍ୟା ଆମେ କହିପାରିବା, କାରଣ ଉତ୍ତରାଖଣ୍ଡରେ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳ ପୁରାପୁରି ଜଳମଗ୍ନ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ଲଗାଣ ବର୍ଷା ସ୍ଥିତିକୁ ଆହୁରି ବେହାଲ କରିଦେଉଛି। ମାନସ।
ନିହାତି ଭାବରେ ସୌମ୍ୟା, ଆମେ ଯେତେବେଳେ ମୌସୁମୀ ବର୍ଷାର କଥା କହୁଛୁ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ଏବଂ ଖାସ କରି ଯଦି ଉତ୍ତରାଖଣ୍ଡର କଥା କହିବା, ସେଠାରେ ଅତ୍ୟଧିକ ଭାବରେ ବର୍ଷା ଯୋଗୁଁ ବନ୍ୟାର ପରିସ୍ଥିତି ଆରମ୍ଭ ହୋଇଛି, ଲ୍ୟାଣ୍ଡସ୍ଲାଇଡ୍ ଆରମ୍ଭ ହୋଇଛି। ଆପଣ ଏଇ ବର୍ଷର କଥା ଯଦି ଦେଖିବେ, 2021 ଫେବୃଆରୀ 7 ତାରିଖରେ ଯେଉଁ ପ୍ରକାରର ବନ୍ୟା ହୋଇଥିଲା ଏବଂ 150ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ତାର 2ରୁ 3 ମାସ ଭିତରେ କିଛି ସ୍କେଲିଟନ୍ ମିଳିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଉତ୍ତରାଖଣ୍ଡରେ ଅନେକ ସମୟରେ ବନ୍ୟା ହୋଇଥାଏ। 2007ର କଥା କୁହନ୍ତୁ କିମ୍ବା 2013ର କଥା ମଧ୍ୟ କେହି ଭୁଲି ନଥିବେ, ଯେତେବେଳେ କି କେଦାରନାଥରେ ବହୁତ ଜୋରରେ ବନ୍ୟା ହେଇଥିଲା। ଏହି ସମୟରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ଯୋଗୁଁ ଅଳକାନନ୍ଦା ନଦୀ ମଧ୍ୟ ତାର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନଦୀ ଫୁଲିବା କଥା ମଧ୍ୟ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଜଳମଗ୍ନ ହୋଇଯିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆପଣ ଯଦି ଦେଖିବେ, ଶ୍ରୀନଗର ଆଉ ଋଷିକେଶର ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ହରିଦ୍ୱାରରୁ ଋଷିକେଶ ଯିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଅନେକ ଯାତାୟାତରେ ମଧ୍ୟ ଅସୁବିଧା ହୋଇଛି ଏବଂ ଗୋଟିଏ ସ୍ଥାନରେ ଉତ୍ତରାଖଣ୍ଡ ସରକାରଙ୍କ ପାଇଁ ଏ ବର୍ଷର ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ଯେ ଯେଉଁ ସମୟରେ ଯେ କରୋନା ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ଅଧିକରୁ ଅଧିକ ରହିଛି, ଏହି ସମୟରେ ପୂର୍ଣ୍ଣ ଭାବରେ ଭଲ ହୋଇନାହିଁ ଉତ୍ତରାଖଣ୍ଡର ଅବସ୍ଥା, ସେହି ସମୟରେ ବନ୍ୟାର ପରିସ୍ଥିତି ମଧ୍ୟ ବହୁତ ଖରାପ ପରିସ୍ଥିତି ସୃଷ୍ଟି କରିଛି। ଆପଣ ଯଦି କହିବେ, ପାହାଡ଼ରୁ ପାଣି ଖସି ଅନେକ ଘର ମଧ୍ୟ ବୁଡ଼ିଯିବାର କଥା ସାମ୍ନାକୁ ଆସିଛି। ନିହାତି ଭାବରେ ଏହି ସମୟରେ ଦୋହରା ଆହ୍ୱାନ ଉତ୍ତରାଖଣ୍ଡବାସୀ ଏବଂ ଉତ୍ତରାଖଣ୍ଡ ସରକାରଙ୍କ ପାଇଁ ଅଛି। ଏହି ସମୟରେ ଯଦି ବର୍ଷାର ପରିମାଣ ଅଧିକ ବଢ଼େ, ତେବେ ଅତ୍ୟଧିକ କ୍ଷତି ହେବାର ମଧ୍ୟ ଆଶଙ୍କା କରାଯାଉଛି। ସୌମ୍ୟା।
ନିହାତି ରୂପେ ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଯଦି ବର୍ଷାର ପରିମାଣ ବଢ଼େ ବା ଲଗାତାର ବର୍ଷା ଜାରି ରହେ, ତାହେଲେ ସ୍ଥିତିକୁ କାବୁ କରିବା ଏକ ପ୍ରକାର ମୁସ୍କିଲ ହୋଇଯିବ। ବହୁତ ଧନ୍ୟବାଦ ମାନସ, ଆପଣଙ୍କ ତମାମ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ର ଆଲୋଚନା କରୁଥିଲେ ମୋର ସହଯୋଗୀ ମାନସ ଏବଂ ଯେଉଁ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ପାଣି ଜମୁଛି। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଋଷିକେଶ ଶ୍ରୀନଗର ରାସ୍ତା ଏକ ପ୍ରକାର ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଅଳକାନନ୍ଦା ନଦୀ ଫୁଲୁଛି। ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଜାରି ରହିଥିବାରୁ ବନ୍ୟା ଭଳି ସ୍ଥିତି ମଧ୍ୟ ଦେଖାଦେଇଛି। ତଳିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ୟାର ଭିତରେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି।